ଆନ୍ଦୋଳନରତ ନିଆଳିର ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ଭେଟିଲେ କଣ୍ଟାପଡ଼ା ବିଡିଓ। ଦାବି ସମ୍ପର୍କରେ ଆଲୋଚନା କରିବା ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଲେ ବିଜେଡି କର୍ମୀ ଓ ନେତା। ଗତ କିଛି ମାସ ତଳେ କଣ୍ଟାପଡ଼ାର ବିଭିନ୍ନ ସମସ୍ୟାକୁ ନେଇ ବିଡିଓଙ୍କୁ ବିଜେଡି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ କଣ୍ଟାପଡ଼ା ବିଡିଓ ବାରମ୍ବାର ପ୍ରତିଶ୍ରୁତି ଖିଲାପ କରିବା ସହିତ ଜନପ୍ରତିନିଧିଙ୍କୁ ଅଣଦେଖା କରୁଥିଲେ। ଏ ଅଭିଯୋଗରେ କଣ୍ଟାପଡ଼ା ବିଜେଡିର ମହିଳା କର୍ମୀମାନେ ବିଡିଓଙ୍କ ପ୍ରକୋଷ୍ଠରେ ପ୍ରାୟ 6 ଘଣ୍ଟା ଧରି ଧାରଣା ଦେଇଥିଲେ। ସ୍ଥାନୀୟ ପୁଲିସ ପ୍ରଶାସନ, ତହସିଲଦାର ଆନ୍ଦୋଳନ ପ୍ରତ୍ୟାହୃତ କରିବାକୁ ଯେତେ ବୁଝାଇଲେ ବି ଆନ୍ଦୋଳନ ଥମିବାର ନାଁ ଧରିନଥିଲା। ଏପରିକି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଶେଷରେ ଫୁଲନଖରା ନିଆଳି ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଶେଷରେ ଘଣ୍ଟା ଘଣ୍ଟା ଧରି ବ୍ଲକ କାର୍ଯ୍ୟାଳୟ ପରିସରରେ ବସି ରହିଥିବା ପୂର୍ବତନ ବିଧାୟକଙ୍କ ପାଖକୁ ଆସିବାକୁ ବିଡିଓ ବାଧ୍ୟ ହୋଇଥିଲେ। ଆସନ୍ତା 10 ତାରିଖ ପରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ଦାବି ସମ୍ପର୍କରେ ଆଲୋଚନା କରାଯିବ ବୋଲି ପୂର୍ବତନ ବିଧାୟକ ଘୋଷଣା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ସମ୍ମାନଜନକ ମହିଳା ହିସାବରେ ତାଙ୍କର ଯେଉଁ କର୍ତ୍ତବ୍ୟ ସେ ଅବହେଳା କଲେ। ତେଣୁ ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଛୁ ଏବଂ ବିଡିଓ ହିସାବରେ ତାଙ୍କୁ ଯେତିକି ସମ୍ମାନ ଦରକାର ତାଠୁ ଅଧିକା ସମ୍ମାନ ଦେଇଛୁ। କିନ୍ତୁ ସେ ତାକୁ କେମିତି ଗ୍ରହଣ କଲେ ସେ ଜାଣିଥିବେ ଏବଂ ପୋଲିସ ବାହିନୀ ବି ଜାଣିଛନ୍ତି। ତେଣୁ ବହୁ କଷ୍ଟରେ ସେ ରାଜି ହେଲେ ଏବଂ ସେ ଆଲୋଚନା କରି କହିଲେ, ଯେହେତୁ ଆଜି ସମୟ ତ ଆଉ ବହୁତ ହେଇଗଲାଣି, ଆଲୋଚନା କରିହେବ ନାହିଁ, ଗୋଟେ ଦିନ ଦଶହରା ପରେ ସ୍ଥିର କରାଯିବ ଏବଂ SDPO ମହୋଦୟଙ୍କୁ ଆମେ ଯେଉଁ ତାରିଖ ସେ ତାକୁ ଜଣାଇବେ ଏବଂ ତାଙ୍କ ଉପସ୍ଥିତିରେ ଆଲୋଚନା ହେବ।
ଆମେ 8 ଦଫା ଦାବି ଦେଇଥିଲୁ ଆଉ 4 ଥର ତାଙ୍କୁ ଆମକୁ ଗଡ଼େଇ ଗଡ଼େଇ ଗତ ମାସେ ହେଲା ଆମକୁ ପ୍ରହସନରେ ପରିଣତ କରିଛନ୍ତି। ଆଜି ଆମେ ଚରମ ନିଷ୍ପତ୍ତି ନେଇଥିଲୁ ଯେ ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଆଜି କରିଥିଲୁ, କଣ୍ଟିନ୍ୟୁ ଚାଲିବ ବୋଲି। ସେ ଆଜି ମାନ୍ୟବର ବିଧାୟକ ଆମର ପୂର୍ବତନ ବିଧାୟକଙ୍କୁ ଡାକିଲେ, ନିର୍ଭର ପ୍ରତିଶ୍ରୁତି ଦେଲେ, ଦଶହରା ପରେ ଡେଟ୍ କରିକି ସେ ଆମ ଦାବି ଗୁଡ଼ା।
ଯେ ହଠାତ୍ କ'ଣ ଆବଶ୍ୟକ ରହିଲା? ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲା, ହଠାତ୍ କ'ଣ ହେଲା ଆଇନ ଆନ୍ଦୋଳନ କଲା?
ସେ ଉଦ୍ଦେଶ୍ୟ ଭାବରେ ଆସିଲେ ନାହିଁ, ଆମ ଦାବି ଶୁଣିଲେ ନାହିଁ। ଆମେ ଏବେ ବସିକି ଆମେ ନିରୁପାୟ ହେଲୁ, ଆମେ ନିରୁତ୍ସାହିତ ହେଲୁ। ଆମେ ଶେଷରେ ବାଣିଜ୍ୟିକ ମାର୍ଗ ଯେଉଁ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇଲୁ।